ରାୟଗଡ଼ା ଜିଲ୍ଲା ଗୁଡାରି ଗ୍ରାମର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ଠାକୁରାଣୀ ମନ୍ଦିର ନିକଟର ରାସ୍ତାର ଅବ୍ୟବସ୍ଥା ଜନଜୀବନ ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୁଡାରି ଗମନାଗମନର ସୁବିଧା ସ୍ଥାୟୀ ପୋଲ ନିର୍ମାଣ ହେବାବେଳେ ଠାକୁରାଣୀ ମନ୍ଦିର ନିକଟରେ ଏକ ଓଭରବ୍ରିଜ୍ ତିଆରି କରାଯାଇଛି। ଏହି ବ୍ରିଜ୍ର ତଳ ରାସ୍ତା ଦେଇ ପ୍ରତ୍ୟେକ ଗୁଡାରି ବ୍ଲକର ବହୁ ଗ୍ରାମର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ନିଜ ଗ୍ରାମକୁ ଯିବା ଆସିବା ବେଳେ ସ୍ଥାନୀୟ ଜନସାଧାରଣ ମଧ୍ୟ ସ୍ନାନ ନିମନ୍ତେ, ଶବ ସତ୍କାର ନିମନ୍ତେ ଉକ୍ତ ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ମାଟି ଅତଡ଼ା ଖସି ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଠାକୁରାଣୀ ମନ୍ଦିର ଦେଇ ଯାଉଥିବା ଏହି ରାସ୍ତା ଶହ ଶହ ଜନସାଧାରଣ, ଗ୍ରାମବାସୀଙ୍କ ଯାତାୟାତ ରାସ୍ତା ହୋଇଥିଲେ ମଧ୍ୟ ଏଥିପ୍ରତି କୌଣସି ବିଭାଗୀୟ କର୍ମଚାରୀ କି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳର ନିର୍ବାହୀ ଅଧିକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ନ ପଡ଼ିବା ଅତି କ୍ଷୋଭର ବିଷୟ ହୋଇଛି। ନାକ ତଳେ ନିଶ ଭଳି ବିଜ୍ଞାପିତ ଅଞ୍ଚଳର ଏକମାତ୍ର ଗାଁ ବଟିଆ ବିଲ, ଏହାର ଗ୍ରାମବାସୀମାନେ ବିଜ୍ଞାପିତ ଅଞ୍ଚଳ କି ଦୃଷ୍ଟି ପାଉଛନ୍ତି, ଏହି ରାସ୍ତାରୁ ହିଁ ଜଣାପଡ଼ିବ। ଏଥିପ୍ରତି ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀଙ୍କ ଶୁଭଦୃଷ୍ଟି ପଡ଼ିଲେ ଏହାର ଆଶୁ ପ୍ରତିକାର ହେବା ନହେବା ସମୟରେ ହିଁ କହିବ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।